Hello friends, welcome to Quick Support Odia YouTube channel. So friends, CISF ବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ କନଷ୍ଟେବଳ ଟ୍ରେଡ୍ସମ୍ୟାନର ଭେରିୟସ୍ ପୋଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଅଫିସିଆଲ ଜବ୍ ନୋଟିଫିକେସନ୍, ଯେଉଁଟାକି CISF ତରଫରୁ ଜାରି କରାଯାଇଛି। ଅନଲାଇନ୍ରେ ଆବେଦନ 21/11/2022ରୁ ଷ୍ଟାର୍ଟ ହେଉଛି ଏବଂ ଏହାର ଶେଷ ତାରିଖ ରହିଛି 20/12/2022। ଅଲ୍ ଇଣ୍ଡିଆର ସମସ୍ତ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଦରମା ରହିଛି 21,700ରୁ 69,100। ଭ୍ୟାକେନ୍ସି ଯଦି ଦେଖିବା, ଏଟା ରହିଛି name of the post and trade ରହିଛି। କନଷ୍ଟେବଳ କୁକ୍ରେ କି ମେଲ୍ରେ କି 247 ଭ୍ୟାକେନ୍ସି ରହିଛି, ଫିମେଲ୍ରେ କି 27ଟି ରହିଛି। ଦେନ୍ ଆପଣଙ୍କର ଇଏସ୍ଏମ୍ରେ କି 30ଟି ରହିଛି। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି 304ଟି। ଦେନ୍ ନେକ୍ସଟ ରହିଛି ଆପଣଙ୍କର କନଷ୍ଟେବଳ କବଲର, ଯେଉଁଥିରେ କି ମେଲ୍ରେ କି ଚାରୋଟି ରହିଛି, ଫିମେଲ୍ରେ ଗୋଟିଏ ଭ୍ୟାକେନ୍ସି ରହିଛି। ଦେନ୍ ଆପଣଙ୍କର ଇଏସ୍ଏମ୍ରେ କି ଗୋଟିଏ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଆପଣଙ୍କର ଛଅଟି ଭ୍ୟାକେନ୍ସି ରହିଛି। ଦେନ୍ ନେକ୍ସଟ ରହିଛି କନଷ୍ଟେବଳ ଟେଲର, ଯେଉଁଥିରେ ମେଲ୍ରେ କି 22ଟି ରହିଛି। ଦେନ୍ ଆପଣଙ୍କର ଫିମେଲ୍ରେ ଦୁଇଟି ଭ୍ୟାକେନ୍ସି ରହିଛି। ଦେନ୍ ଆପଣଙ୍କର ଏଠାରେ ଇଏସ୍ଏମ୍ରେ କି ତିନୋଟି ଭ୍ୟାକେନ୍ସି ରହିଛି। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି 27ଟି। ଦେନ୍ ନେକ୍ସଟ ହେଉଛି କନଷ୍ଟେବଳ ବାର୍ବର, ଯେଉଁଥିରେ 83ଟି ମେଲ୍ ଭ୍ୟାକେନ୍ସି, ଫିମେଲ୍ରେ କି ନଅଟି ଭ୍ୟାକେନ୍ସି ରହିଛି। ଇଏସ୍ଏମ୍ରେ କି 10ଟି ରହିଛି। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି 102ଟି ରହିଛି। ଦେନ୍ ନେକ୍ସଟ ପୋଷ୍ଟ ହେଉଛି କନଷ୍ଟେବଳ ୱାସରମ୍ୟାନ୍, ଯେଉଁଥିରେ 95ଟି ଭ୍ୟାକେନ୍ସି ରହିଛି ମେଲ୍ରେ, 11ଟି ଫିମେଲ୍ରେ କି ରହିଛି। ଦେନ୍ ଆପଣଙ୍କର ଇଏସ୍ଏମ୍ରେ କି 12ଟି ରହିଛି। ଟୋଟାଲ୍ 118ଟି ରହିଛି। କନଷ୍ଟେବଳ ସୁଇପର, ଯେଉଁଥିରେ 161ଟି ରହିଛି ମେଲ୍ରେ, ଫିମେଲ୍ରେ କି 18ଟି ରହିଛି। ଦେନ୍ ଆପଣଙ୍କର ଇଏସ୍ଏମ୍ରେ କି 20ଟି ରହିଛି। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି 199ଟି ରହିଛି। ଦେନ୍ ନେକ୍ସଟ ହେଉଛି କନଷ୍ଟେବଳ ପେଣ୍ଟର, ଯେଉଁଥିରେ ଆପଣଙ୍କର ରହିଛି ଗୋଟିଏ ରହିଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଗୋଟିଏ ରହିଛି। ଦେନ୍ ନେକ୍ସଟ ହେଉଛି କନଷ୍ଟେବଳ ମେସନ୍, ଯେଉଁଥିରେ କି ଆପଣଙ୍କର ମେଲ୍ରେ 10ଟି ରହିଛି, ଫିମେଲ୍ରେ କି ଗୋଟିଏ ଭ୍ୟାକେନ୍ସି ରହିଛି। ଦେନ୍ ନେକ୍ସଟ ଆପଣଙ୍କର ଇଏସ୍ଏମ୍ରେ କି ରହିଛି ଗୋଟିଏ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଟୋଟାଲ୍ ହେଉଛି 12ଟି ରହିଛି। ଦେନ୍ କନଷ୍ଟେବଳ ପ୍ଲମ୍ବର, ଯେଉଁଥିରେ କି ମେଲ୍ରେ କି ଚାରୋଟି ଭ୍ୟାକେନ୍ସି ରହିଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଟୋଟାଲ୍ ହେଉଛି ଚାରୋଟି ଭ୍ୟାକେନ୍ସି ରହିଛି। ଦେନ୍ କନଷ୍ଟେବଳ ମେଲ୍, ଯେଉଁଥିରେ ଆପଣଙ୍କର ଏଠାରେ କି ମେଲ୍ରେ କି ତିନୋଟି ରହିଛି। ଦେନ୍ ଆପଣଙ୍କର ଏଠାରେ କି ଟୋଟାଲ୍ ଭ୍ୟାକେନ୍ସି ତିନୋଟି ରହିଛି। କନଷ୍ଟେବଳ ୱେଲ୍ଡର, ଯେଉଁଥିରେ କି ମେଲ୍ର ତିନୋଟି ରହିଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ତିନୋଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ସମସ୍ତ ପୋଷ୍ଟର କି ଟୋଟାଲ୍ ଭ୍ୟାକେନ୍ସି ଦେଖିବା, ତାହେଲେ ଏଠାରେ କି ଆପଣଙ୍କର 700, ଦେଖନ୍ତୁ, ଏଠାରେ କି 779ଟି ପୋଷ୍ଟ ଆପଣଙ୍କର ଟୋଟାଲ୍ ରହିଛି। ଠିକ୍ ଅଛି। ସେଥିମଧ୍ୟରୁ ଆପଣଙ୍କର ଏଠାରେ ରହିଛି ବ୍ୟାକଲଗ୍ ଭ୍ୟାକେନ୍ସି ଆପଣଙ୍କର ଏଠାରେ କି କିଛିଟା ରହିଛି, ଯେଉଁଥିରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଏଠାରେ ରହୁଛି 787ଟା ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି। ଠିକ୍ ଅଛି। ଏଇଭଳି କିଛି ଆପଣଙ୍କର ଭ୍ୟାକେନ୍ସି ରହିଛି। ଦେନ୍ ନେକ୍ସଟ ଆପଣଙ୍କର ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଠାରେ କି ଆପଣଙ୍କର ମେଲ୍ରେ କି ଏସ୍ସିରେ କି କେତେଟା, ଏସ୍ଟିରେ କେତେଟା, ଓବିସିରେ, ଜେନେରାଲରେ କି କେତେଟା। ଦେନ୍ ନେକ୍ସଟ ଆପଣଙ୍କର ସେଇଭଳି ଆପଣଙ୍କର ଫିମେଲ୍ରେ କି, ମେଲ୍ରେ କି କେତେଟା, ଏସ୍ସିରେ କି, ଓବିସି, ଇଡବ୍ଲ୍ୟୁଏସ୍ରେ କେତେଟି, ଏଭଳି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଏଠାରେ କି ଆପଣଙ୍କର ଭ୍ୟାକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଏହାର ଡିଟେଲ୍ ଯେଉଁ ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଟୋଟାଲ୍ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଟିକୁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର ଟୋଟାଲ୍ ଆପଣମାନେ ମିନିମମ୍ ମେଟ୍ରିକ୍ ପାସ୍ କରିଥିବେ, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ ସବୁ ପୋଷ୍ଟରେ। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ମଧ୍ୟ ଏଠାରେ ରହିଛି। ଆପଣଙ୍କୁ 18ରୁ 23 ବର୍ଷ ବୟସ ହୋଇଥିବ 1/8/2022 ସୁଦ୍ଧା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ଏଇଭଳି କିଛି ଆପଣଙ୍କର ଏଜ୍ ଲିମିଟ୍ ମଧ୍ୟ ରହିଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନଙ୍କର ବୟସ ଅଧିକ ରହିଥିବ, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଯାଇଛି। ଯେମିତିକି ଏସ୍ସି ଏସ୍ଟିରେ କି ରହିଛି 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଓବିସି କ୍ୟାଣ୍ଡିଡେଟ୍ର କି 3 ବର୍ଷ ରହିଛି। ଏକ୍ସ ସର୍ଭିସ୍ ମ୍ୟାନ୍ର କି ସେଇଭଳି 3 ବର୍ଷ ରହିଛି। ଦେନ୍ ଆପଣଙ୍କର ଅଦର ଯେତିକି ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ଏଠାରେ କି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ମଧ୍ୟ ରହିଛି। ଯେମିତିକି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ରେ କି ଏଠାରେ କି ହାଇଟ୍ ରହିଛି, ଯେଉଁମାନେ ଅନରିଜର୍ଭ କ୍ୟାଟେଗୋରୀ, ଏସ୍ସି, ଇଡବ୍ଲ୍ୟୁଏସ୍ ଆଉ ଓବିସି କ୍ୟାଣ୍ଡିଡେଟ୍ ମାନଙ୍କର କି 170 ସେଣ୍ଟିମିଟର ହୋଇଥିବ। ଦେନ୍ ଚେଷ୍ଟ ସେମାନଙ୍କର ଯେଉଁମାନେ ଅନରିଜର୍ଭ କ୍ୟାଟେଗୋରୀ, ଏସ୍ସି, ଇଡବ୍ଲ୍ୟୁଏସ୍ ଆଉ ଓବିସି କ୍ୟାଣ୍ଡିଡେଟ୍, ସେମାନଙ୍କର 80 ହେଉଛି ଅନଏକ୍ସପାଣ୍ଡେଡ଼ ଆଉ ଏକ୍ସପାଣ୍ଡେଡ଼ ହେଲେ ଆପଣଙ୍କର 85 ସେଣ୍ଟିମିଟର ଆପଣଙ୍କର ହେବା ଦରକାର, ମାନେ 5 ସେଣ୍ଟିମିଟର ଅଧିକ ଛାତି ଫୁଲେଇଲେ। ଦେନ୍ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ରେ କି ହାଇଟ୍ ସେମିତି ମାଗିଛି। ଯେଉଁମାନେ ଅନରିଜର୍ଭ କ୍ୟାଟେଗୋରୀ, SC, EWS ଆଉ OBC candidate, ସେମାନଙ୍କର 157 ସେଣ୍ଟିମିଟର ଦରକାର। ଦେନ୍ ସେମାନଙ୍କର ଚେଷ୍ଟ ମଧ୍ୟ ନାହିଁ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ଯେଉଁ ଅଦର ରିଲାକ୍ସେସନ୍ ମଧ୍ୟ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ର ରିଲାକ୍ସେସନ୍ ରହିଛି, ଯେଉଁମାନେ ଏଇସବୁ ଷ୍ଟେଟ୍ରେ ବିଲଙ୍ଗ କରୁଥିବେ, ଯେମିତିକି ସିକିମ୍, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମିଜୋରାମ, ମେଘାଳୟ, ଏଇସବୁ ଯେତେ ଗୁଡ଼ିଏ ଷ୍ଟେଟ୍ ରହିଛି, ଏଇସବୁ ଷ୍ଟେଟ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛିଟା ଏଜ୍ରେ ମାନେ ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ର ରିଲାକ୍ସେସନ୍ ରହିଛି ହାଇଟ୍ ୱେଟ୍ରେ କି। ଦେଖନ୍ତୁ ଫ୍ରେଣ୍ଡ, ସେଠାରେ କି how to apply, ମାନେ ଆପ୍ଲାଏ ଆପଣମାନେ କେମିତି କରିବେ। ଏଠାରେ ଗୋଟେ ୱେବସାଇଟ୍ର ଲିଙ୍କ୍ ଅଛି। ଏଇ ୱେବସାଇଟ୍ରେ କି ଡାଇରେକ୍ଟ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ କି ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିଜ୍ର ଲିଙ୍କ୍ ରହିଛି। ଏସବୁ ଲିଙ୍କ୍ ଉପରେ ମଧ୍ୟ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ୱେବସାଇଟ୍ରେ ପହଞ୍ଚି ଯାଇ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ରହିଛି। ଏଇ ଯେଉଁ ଡିଟେଲ୍ PDFର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, don't worry, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ସୋ ଫ୍ରେଣ୍ଡ, ସେଥିରେ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ରହିଛି। 100 ଟଙ୍କାର ଆପଣଙ୍କର ଚାର୍ଜେସ୍ ରହିବ। ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍, ଯେମିତିକି ଆପଣଙ୍କର SC, ST, ଏସବୁ ଯେଉଁମାନେ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି ଆଉ ESM, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ଆପଣଙ୍କର ନାହିଁ, ସେମାନେ ମାଗଣାରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଫିମେଲ୍ କ୍ୟାଣ୍ଡିଡେଟ୍ ଆଉ ଯେଉଁମାନେ SC, ST ଆଉ ESM, ମାନେ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ, ସେମାନେ ମାଗଣାରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଅନଲାଇନ୍ରେ ତ ଆପଣମାନଙ୍କୁ ମୁଁ କହିଦେଇଛି ଯେ ଆପଣମାନଙ୍କର 20/12/2022ରେ କି ରହିଛି ଆପଣଙ୍କର ଆପ୍ଲିକେସନ୍ର କି ଲାଷ୍ଟ ଡେଟ୍ ରହିଛି। ତ ଆପଣମାନଙ୍କୁ ଏହା ପୂର୍ବରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆମେ ଯଦି ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଖିବା, ତାହେଲେ ଆପଣଙ୍କର ଏଠାରେ କି ପ୍ରଥମେ ଆପଣଙ୍କର ରହିବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ମାନେ PST ହେବ। ଦେନ୍ ଆପଣଙ୍କର ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, PET। ଦେନ୍ ଆପଣଙ୍କର ରହିବ ଡକୁମେଣ୍ଟେସନ୍ ଆଉ ଟ୍ରେଡ୍ ଟେଷ୍ଟ ଆପଣଙ୍କର ଏଇଭଳି କିଛି ରହିବ, ଠିକ୍ ଅଛି। ଯେଉଁଥିରେ ଆପଣଙ୍କର ଏଠାରେ କି PST ହେବ, ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଆପଣଙ୍କର ହାଇଟ୍ ଆଉ ୱେଟ୍ ଆପଣଙ୍କର ଏଠାରେ କି ରହିବ, ହାଇଟ୍, ୱେଟ୍, ଚେଷ୍ଟ ଏଇଭଳି କିଛି ଆପଣଙ୍କର ରହିବ। ସେ ଅନୁସାରେ ଆପଣଙ୍କୁ ଯେଉଁ ସିଲେକ୍ସନ୍ କରାଯିବ, ଠିକ୍ ଅଛି। ଦେନ୍ ନେକ୍ସଟ ଆପଣଙ୍କର ରହିବ କ'ଣ? ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା PETରେ କି ଆପଣଙ୍କର ଏଠାରେ କି ମେଲ୍ କ୍ୟାଣ୍ଡିଡେଟ୍ 1.6 କିଲୋମିଟର 6 ମିନିଟ୍ 30 ସେକେଣ୍ଡରେ କି ରନିଂ କରିବେ। ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ, ସେମାନେ 800 ମିଟର 4 ମିନିଟ୍ରେ କି ରନିଂ କରିବେ, ଠିକ୍ ଅଛି। ଏଇଭଳି କିଛି ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା PET test ଆପଣଙ୍କର ହେବ। ଦେନ୍ ନେକ୍ସଟ ଆପଣଙ୍କର ଡକୁମେଣ୍ଟେସନ୍ ହେବ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଟ୍ରେଡ୍ ଟେଷ୍ଟ ହେବ, ଠିକ୍ ଅଛି। ଯେଉଁ ଯେଉଁ ଟ୍ରେଡ୍ ରହିଛି, ସେଇ ସବୁ ଟ୍ରେଡ୍ରେ କି ଆପଣଙ୍କର ସବୁ ଟେଷ୍ଟ ହେବ, ଯେମିତି କୁକ୍ରେ କି boot maker, cobbler, tailor, barber, then ଆପଣଙ୍କର ୱାସରମ୍ୟାନ୍, ସୁଇପର, ପେଣ୍ଟର, ଏଭଳି ଯେତେ ଗୁଡ଼ିଏ ରହିଛି, ସବୁ ପ୍ରକାର ଆପଣଙ୍କର ଏଠାରେ କି ହେବ, ଠିକ୍ ଅଛି। ଟେଷ୍ଟ ହେବ, ଟ୍ରେଡ୍ ଟେଷ୍ଟ ହେବ। ଦେନ୍ ତାପରେ ରହିଛି ରିଟିନ୍ ଏକ୍ଜାମିନେସନ୍, ଠିକ୍ ଅଛି। ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ହେବ ଏଇଭଳି କିଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ରେ କି ଆପଣଙ୍କର ଏଠାରେ କି ରହିବ OMR ସିଟ୍ରେ ଆପଣଙ୍କର ରହିବ, ଯେଉଁ ପେପରରେ କି ଆପଣଙ୍କର ଯେଉଁ OMR seat exam ହୁଏ, ସେଇଥିରେ କି ଆପଣଙ୍କର ଆସିବ ଅବଜେକ୍ଟିଭ୍ ଟାଇପ୍ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ସେଥିରେ ଗୋଲ ବୁଲାଇବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କର 2 ଘଣ୍ଟାର ଡ୍ୟୁରେସନ୍ ରହିବ। 100ଟା କ୍ୱେଶ୍ଚନ୍ ଆସିବ। ସେଥିରେ ଆପଣଙ୍କର ଜେନେରାଲ ଆୱାରନେସ୍ ଆସିବ, ତାପରେ ଜେନେରାଲ ନଲେଜ ଆସିବ, ଜେନେରାଲ ଏଲିମେଣ୍ଟାରୀ ଆପଣଙ୍କର ମ୍ୟାଥମେଟିକ୍ସ ଆସିବ, analytical aptitude, ability observe, distinguish pattern, to test basic knowledge of candidate, Hindi, English, ଏଭଳି ଆପଣଙ୍କର ସବୁ ଆସିବ। ହିନ୍ଦୀ, ଇଂଲିଶ ଆପଣଙ୍କର ଯେଉଁ ଆସିବ, ଯେଉଁଥିରେ ଆପଣଙ୍କର ନେଗେଟିଭ୍ ମାର୍କ ଏଥିରେ କି ନାହିଁ, ଠିକ୍ ଅଛି। ସେଥିରେ ଆପଣଙ୍କର ନେଗେଟିଭ୍ ମାର୍କ ନାହିଁ। ଦେଖନ୍ତୁ, ଏଠାରେ କ୍ୱାଲିଫାଇଂ ମାର୍କ ରହିଛି ନେକ୍ସଟ ଯେଉଁ ଫେଜ୍କୁ, ଯେଉଁଥିରେ ଆପଣଙ୍କର ଏଠାରେ କି ଅନରିଜର୍ଭ କ୍ୟାଟେଗୋରୀ, ESM, Ex serviceman, ସେଥିରେ 35%, SC, ST, OBCରେ କି 30% ରହିଛି। ଏହାପରେ ଯେଉଁମାନଙ୍କର ସ୍କୋର ଅଧିକ ରହିବ, ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ, ସେମାନେ ହିଁ ଚାକିରି ପାଇପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ, ଯେଉଁଟାକି ଆପଣଙ୍କର CISF ତରଫରୁ ଜାରି କରାଯାଇଛି। ଆପଣମାନେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଆପ୍ଲାଏ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।